ସରିଲା ପହଣ୍ଡି, ଗଡ଼ିଲା ରଥ। ଭାଇ ଭଉଣୀଙ୍କୁ ସାଙ୍ଗରେ ଘେନି ଜନ୍ମବେଦୀରୁ ରତ୍ନବେଦୀ ଅଭିମୁଖେ ବାହୁଡ଼ିଲେ କୋଟି ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ଶ୍ରୀଜଗନ୍ନାଥ। ନିର୍ଦ୍ଧାରିତ ସମୟ ପୂର୍ବରୁ ପହଣ୍ଡି କାର୍ଯ୍ୟ ଶେଷ ହେବା ପରେ ଛେରା ପହଁରା ପାଇଁ ତାମଜାନରେ ପହଞ୍ଚିଥିଲେ ଶ୍ରୀଜୀଉଙ୍କ ଆଦ୍ୟ ସେବକ ଗଜପତି ମହାରାଜ। ସୁନାର ଖଡ଼ିକା ଧରି ତିନି ରଥରେ ଛେରା ପହଁରା କରିଥିଲେ ଗଜପତି ମହାରାଜ। ପରେ ଭୋଇ ସେବକଙ୍କ ଦ୍ୱାରା ଚାରମାଳ ଫିଟାଯିବା ପରେ ଘରଘର ନାଦରେ ଗଡ଼ିଥିଲା ତିନି ରଥ। ଭକ୍ତ ବିନା ଖାଁ ଖାଁ ଏ ଶରଧାବାଲି। ଟିଭି ପରଦାକୁ ଅପଲକ ନୟନରେ ରଥାରୂଢ଼ ଠାକୁରଙ୍କୁ ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅପେକ୍ଷା କରିଛନ୍ତି ତାଙ୍କ ପ୍ରାଣପ୍ରିୟା ମା ଲକ୍ଷ୍ମୀ। ତେବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପ୍ରଶାସନ ତରଫରୁ ମୁତୟନ କରାଯାଇଛି 70 ପ୍ଲାଟୁନ୍ ଫୋର୍ସ ସହ 20ଟି ସ୍ୱତନ୍ତ୍ର ଟିମ୍।